ଚାଲ ଚାଲ ସଖୀ ଆମ ଯିବା ଦେଖି, ତା ବଇଁଶୀ ବାଜୁଛି ଆମ କନରେ।
ଦିନ ଥିଲା ଏମିତି ଗୀତ ଗାଉଥିଲେ, ଘୁଡ଼ୁକା ନାଚ କରୁଥିଲେ, ଗାଁ ଗାଁ ବି ବୁଲୁଥିଲେ।
ଆପନା ତନା ମାନା ମାରରେ ବାଇରାନା, ଆପନା ତନା ମାନା।
ମାଟି ତଳେ ମୁଣ୍ଡ ପୋତି ଖେଳ ଦେଖାଉଥିଲେ ଆଉ ହଟ ମଧ୍ୟ ମାରୁଥିଲେ। ଯିଏ ଯାହା ଚାଉଳ କିମ୍ବା ପଇସା ଦେଲା, ତାକୁ ଧରି ସଞ୍ଜବେଳକୁ ଘରକୁ ଫେରନ୍ତି ଆଉ ସ୍ତ୍ରୀ ହାତକୁ ବଢ଼ାଇ ଦେଇ କୁହନ୍ତି, ନେ ୟାକୁ ରାନ୍ଧିଦେ। ଦୁଃଖେ ସୁଖେ ସଂସାର ଚଳି ଯାଉଥିଲା। ହେଲେ ଆଜି ସବୁକିଛି ବିଗିଡ଼ି ଯାଇଛି। ଅତି ଦୟନୀୟ ଅବସ୍ଥାରେ ରେଢ଼ାଖୋଲ ଏନ୍ଏସିର ପୁରୁଣାଗଡ଼ ଗାଁ ସ୍କୁଲ ବାରଣ୍ଡାରେ ପଡ଼ି ରହିଛନ୍ତି କୁଳମଣି ପ୍ରଧାନ। ବୟସ 80 ବର୍ଷ ପାର ହେଲାଣି। ଦୁନିଆରେ ଆଉ ନିଜର ବୋଲି କେହି ନାହାନ୍ତି ତାଙ୍କର। କିଏ କେତେବେଳେ ଦେଲେ ଖାଉଛନ୍ତି, ନହେଲେ ସ୍କୁଲ ନଳକୂଅରୁ ପାଣି ମୁନ୍ଦିଏ ପିଇ ଜୀବନ କାଟୁଛନ୍ତି।
କ'ଣ କରିବା ଆଜ୍ଞା, ଏମିତି ଆମେ ବୁଢ଼ିକିଆ ଲୋକ, ଘରେ ରହିବାକୁ ଆଜ୍ଞା ସିଆଡ଼େ ମୋତେ ହଇରାଣ କରିଦେଲେ, ପଳେଇ ଆସିଲି। ଏଇଠି ଆସି ଏଇଠି ରହିଲି ଆଜ୍ଞା।
କୁଳମଣି କୁହନ୍ତି, ତାଙ୍କ ଘର କାଳେ ବୌଦ୍ଧ ଜିଲ୍ଲା ବନ୍ଧାପଥର ଗାଁରେ। ବୟସ ଥିଲାବେଳେ ସବୁ ଠିକ୍ଠାକ୍ ଚାଲିଥିଲା। ଜୀବନ ଜଞ୍ଜାଳ ଭିତରେ ସ୍ତ୍ରୀ ଆରପାରିକୁ ଚାଲିଗଲା ପରେ ଦୁଇ ପୁଅ ଝିଅ ଯିଏ ଯୁଆଡ଼େ ଚାଲିଗଲେ। ସେଇ ଦିନଠୁ ଗାଁ ଛାଡ଼ି ଭିକ ମାଗି ମାଗି ରେଢ଼ାଖୋଲ ପଳାଇ ଆସିଥିଲେ କୁଳମଣି।
ଆମର ଅବସ୍ଥା ଏମିତି। ଏଇଠି ଯଦି ଆପଣମାନେ ଯଦି ଏଇଠି ପଢ଼ା କରିବେ, ଆମକୁ ନେଇକି ଛାଡ଼ିଦେବେ କେଉଁଠି ଯାଇକିରି ଖଜୁରଗଡ଼। ଆମର ଘର ଦ୍ୱାର କ'ଣ, ଯଦି ତ ମରିଗଲେ ଘର ଦ୍ୱାର ସବୁ ଛାଡ଼ି ପଡ଼ିକିରି ଯିଏ ଯୁଆଡ଼େ ପଳେଇଲେ। ପଇସା ପତ୍ର ଏମିତି ତ ଗାଁ ଗଣ୍ଡାରେ କିଏ କିଏ ଟଙ୍କାଟେ, କିଏ 2 ଟଙ୍କା, କିଏ 5 ଟଙ୍କା। ଏଇଠି ଆଜ୍ଞା ପିଲାମାନେ ଭାତ ମୁଠି ଦେଉଛନ୍ତି ଖାଇକିରି ଆଜ୍ଞା।
ଲକଡାଉନ ଯୋଗୁଁ ସବୁ ବନ୍ଦ ବାନ୍ଦ ହୋଇଗଲାରୁ କୁଳମଣିଙ୍କର ଦୁଃଖ ଯନ୍ତ୍ରଣା ଆହୁରି ବଢ଼ିଗଲା। ଗଲା 6-7 ମାସ ହେଲାଣି କୁଳମଣିକୁ ଭିକ ମୁଠେ ବି ମିଳୁନି।
ଆମର ତ ବଳ ନାହିଁ, ସରକାରକୁ ଚାହିଁଲେ କ'ଣ, ଆମେ ତ ଖାଲି ପର୍ଯ୍ୟନ୍ତ ମରିବୁ। ଆଉ ସରକାର କାହିଁକି ସାହାଯ୍ୟ କରିବୁ? କିଏ ଅଛନ୍ତି ସାହାଯ୍ୟ କଲେ? କିଏ ଅଛନ୍ତି?
ନାଚ ଗୀତ କରିକିରି ଲୋକମାନଙ୍କୁ ମନୋରଞ୍ଜନ କରୁଥିଲ, ଖୁସି ଦଉଥିଲ, ଏବେ ତମେ ପଡ଼ି ରହିଛ, ତମେ କାଣା ଚାହୁଁଛ?
କିଛି ନାହିଁ।
ଏବେ ସରକାରୀ ସାହାଯ୍ୟ କଥା ପଚାରିଲାରୁ କୁଳମଣି ଅଭିମାନ କରି କହୁଛନ୍ତି, ସାରା ଜୀବନ ଗୀତ ଗାଇ ଘୁଡ଼ୁକି ବଜାଇ କଳାକାରର ଜୀବନ ବଞ୍ଚିଲି ଯେ, କିନ୍ତୁ ପାରିଲିନି। କେହି ତ ପଚାରିଲେନି। ଆଉ ଏ ଯମ ଡାକ ଦେଲା ବେଳକୁ ସରକାରୀ ସହାୟତା ନେଇ କ'ଣ ଝିଅ ବାହାଘର କରିବି? କୋଉ ବାହାକୁ ଦି ଗୋଡ଼ ଅଳତା।
ଇଏ 3-4 ମାସ ହେଲା ଆସିକି ଅଛେ ପୁରୁଣାଗଡ଼ ସ୍କୁଲରେ, ଖେକିରି ସ୍କୁଲରେ ପଢ଼ିଛି। ତାର ନାତି ଦୁଇଟା ଥିଲେ ଯେ କୁଆଡ଼ୁ ସେମାନେ ପଳେଇଗଲେ ଛାଡ଼ିକି। ମାସେ ହେଲା ଭିତରେ ଅନ୍ଧ ହେଇ ପଡ଼ିଛି ପୁରା। ସକାଳୁ ମୁଇଁ ବିସ୍କୁଟଟେ ଦେଉଛି 5 ଟଙ୍କାଟେ ଆଣିକିରି, ଆଉ ବେଳା ବେଳା ଭାତ ମୁଠେ ଦେଉଛି, କେନ୍ଦନ ମନେ ପଡ଼ିଲେ ରାତି ବି ମୁଠେ ଦେଉଛି, ସେ ଖାଇକି ସେଥିରେ ପଡ଼ିଛି। ତାକୁ ନେଇକି କେନ୍ସି ଜରାଶ୍ରମ ଯାଇ ରଖିଦିଆ ହେଇତା, ବୁଢ଼ାମାନଙ୍କୁ ଯେନ୍ ରଖୁଛନ୍ ସେଇଟା ସୁବିଧା ହେଇତା।
ପାରମ୍ପରିକ ଲୋକକଳା ଓ ଲୋକସଙ୍ଗୀତ ଗାଇ ଗାଁ ଗାଁରେ ମନୋରଞ୍ଜନ ଯୋଗାଉଥିବା ଏ ବୃଦ୍ଧ କଳାକାର ପ୍ରଧାନ ଆଜି ଅସହାୟ। ତେବେ ସରକାରଙ୍କ ପକ୍ଷରୁ ତାଙ୍କୁ ସାହାଯ୍ୟର ଆବଶ୍ୟକତା ରହିଛି। ରେଢ଼ାଖୋଲ ପୁରୁଣାଗଡ଼ ଗାଁରୁ ରମାକାନ୍ତ ମହାନନ୍ଦ, ଓଟିଭି।